ମା ଝିଅଙ୍କର ଯୋଡ଼ି। ଆଉ ମିଷ୍ଟର ସାହୁ ତ ରଙ୍ଗିଲା ଲୋକ। ମା ଝିଅ ଦି ଜଣଙ୍କ ସାଥିରେ ସମ୍ବନ୍ଧ ରଖିଛନ୍ତି।
ମା, କହିଦିଅ, କହିଦିଅ ଏସବୁ ମିଛ କଥା ବୋଲି। କୁହ ମା, ଏସବୁ ମିଛ ନା?
ମିତା ଆଣ୍ଟି, ଏସବୁ କ'ଣ? ନାଇଁ ମାନେ ଏଇ ଭିଡ଼ିଓ ସବୁ କ'ଣ ସତ?
ପ୍ଲିଜ୍, ତମମାନେ ସବୁ ମିତାଙ୍କୁ ଅପବାଦ ଦେବା ବନ୍ଦ କର। ଏସବୁ ଖୁବ୍ ଅଭଦ୍ରାମି। ଆରେ, ମିଡ଼ିଆ ସାମ୍ନାରେ ତମମାନେ ଏସବୁ କ'ଣ କହୁଛ? ବଳବନ୍ତରାୟ ପରିବାରର ସମ୍ମାନ ପ୍ରତି ଟିକେ ଧ୍ୟାନ ରଖ।
ବ୍ରେକିଂ ନ୍ୟୁଜ୍, ଆଜିର ତାଜା ଖବର। ବଳବନ୍ତରାୟ ପରିବାରର ସମୁଦୁଣୀ ତଥା ଦିଆ ଏବଂ ରିୟା ବଳବନ୍ତରାୟଙ୍କ ମା ମିତାଙ୍କ ସହିତ ଦିଆଙ୍କୁ ବେଲରେ ଆଣିଥିବା ଓକିଲ ମିଷ୍ଟର ସାହୁଙ୍କ ସହିତ କି ସମ୍ବନ୍ଧ ଅଛି, ତାହା ଆମକୁ ଏହି ଭିଡ଼ିଓ ମାଧ୍ୟମରେ ସୂଚନା ମିଳିଛି।
ଏଇ, କ'ଣ କରୁଛନ୍ତି ଏସବୁ? ହଁ, ଆପଣମାନଙ୍କ ପାଖରେ ପ୍ରମାଣ ନାହିଁ, ତେଣୁ ମୋ ମାଙ୍କ ବିରୁଦ୍ଧରେ ଏସବୁ କହିବା ବନ୍ଦ କର।
ଦିଆ, ତମେ ଥରୁଟେ ବି ପଚାରିଲନି ନା କି ତମ ମା ଆଉ ମିଷ୍ଟର ସାହୁଙ୍କ ଭିତରେ ସମ୍ପର୍କ କ'ଣ?
ସେ କାହିଁ ପଚାରିବେ? ଜେଲରୁ ବାହାରି ଆସିଲେ, ବଳବନ୍ତରାୟ ବଙ୍ଗଳା ଉପରେ କବ୍ଜା ବି କରିନେଲେ, ଏବେ ତାଙ୍କର ଆଉ କ'ଣ ଦରକାର?
ହଁ, ଏବେ ଆଉ ପାଇବାକୁ ତ କିଛି ବାକି ନାହିଁ ନା। କେମିତି ଏସବୁ ସେ ପାଇଲେ ସେଥିରୁ ଦିଆ ଭାଉଜଙ୍କୁ କ'ଣ ଫରକ ପଡୁଛି?
ବନ୍ଦ କର ଏସବୁ। ମୋ ମା ସେମିତି କିଛି ବି କରିନାହାନ୍ତି। ମା ଓ ମିଷ୍ଟର ସାହୁଙ୍କ ପାଖରେ ନିଶ୍ଚୟ କିଛି ନା କିଛି ଉତ୍ତର ଥିବ।
ଦେଖ, ମା ଝିଅ ଦୁହେଁ କେମିତି ମିଶି ଯାଇଛନ୍ତି। ମା ଝିଅଙ୍କର ଯୋଡ଼ି। ଆଉ ମିଷ୍ଟର ସାହୁ ତ ରଙ୍ଗିଲା ଲୋକ। ମା ଝିଅ ଦି ଜଣଙ୍କ ସାଥିରେ ସମ୍ବନ୍ଧ ରଖିଛନ୍ତି।
ସୋନା, ଖବରଦାର, ଆଉ ଯଦି ଥରେ ବି ମୋ ମାଙ୍କ ବିରୁଦ୍ଧରେ ଏମିତି କିଛି ବି କହିଥିବ ନା, ମୁଁ ତମ ଜୀବନ ନେଇଯିବି।
ରାଜଯୋଗ, ରାଜଯୋଗ, ରାଜଯୋଗ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।